ରାଧାରମଣ ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ଓ ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ବିଦାୟ କାଳୀନ ସଭା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦିଗଡିଆ ଗ୍ରାମ ପଞ୍ଚାୟତର ରାଧାରମଣ ଉଚ୍ଚ ବିଦ୍ୟାଳୟ ବ୍ରାହ୍ମଣଦାଠାରେ ଦଶମ ଶ୍ରେଣୀ ଛାତ୍ରୀଛାତ୍ରମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ମହାପାତ୍ର ଓ ସମିତି ସଭ୍ୟ ଶ୍ରୀଯୁକ୍ତ ଉଦୟ କୁମାର ନାୟକଙ୍କୁ ବିଦ୍ୟାଳୟ ତରଫରୁ ଉତ୍ତରୀୟ ଓ ପୁଷ୍ପ ସମ୍ଭାର ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହିତ ବିଶେଷ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରମାନଙ୍କୁ ସମ୍ମାନିତ କରାଯାଇଛି। ଅଷ୍ଟମ ଓ ନବମ ଶ୍ରେଣୀ ଶିକ୍ଷାର୍ଥୀମାନେ ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଉପହାର ଦେବା ସହିତ ବିଦାୟ ସମ୍ବର୍ଦ୍ଧନା ଦେଇଥିବା ବେଳେ ଦଶମ ଶ୍ରେଣୀ ଶିକ୍ଷାର୍ଥୀ ବିଦ୍ୟାଳୟକୁ ଉପହାର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କ ମଧ୍ୟରେ ଭାବପ୍ରବଣତା ଦେଖାଦେଇଥିଲା। ମଞ୍ଚାସୀନ ଅତିଥିମାନେ ମଧ୍ୟ ଗୁରୁଛାତ୍ର ସମ୍ପର୍କକୁ ହୃଦୟଙ୍ଗମ କରିଥିଲେ। ସମସ୍ତ ଶିକ୍ଷକ ଓ ଅତିଥିମାନଙ୍କ ସାରଗର୍ଭକ ଉପଦେଶ ଓ ବକ୍ତୃତାରେ ବିଦ୍ୟାଳୟ ପରିସର ଗାରିମାମୟ ହୋଇଉଠିଥିଲା। 3 ବର୍ଷର ଶିକ୍ଷାର୍ଥୀଙ୍କ ସହିତ ଗୁରୁମା ଗୁରୁଜୀଙ୍କ ଏହି ତ୍ରିବେଣୀ ସଙ୍ଗମର ସମସ୍ତ ମଞ୍ଚ କାର୍ଯ୍ୟ ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତ୍ରିପଦ ଶେଖର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଯାଇଛି।
ଫାର୍ଷ୍ଟ କ୍ଲାସ୍ ମୁଇଁ ତ ଭାବୁଛେ ଏଇ ବର୍ଷ ଯେନ୍ 110ଟା ପିଲା ଅଛ, ମୁଇଁ ତ 100ଟା ପିଲା ଫାର୍ଷ୍ଟ କ୍ଲାସ୍ ପାଇଯିବ ଲେଖା ଆଶା ରଖୁଛି।
କେତେବେଳେ ଟିକେ ତୁମର କୋହକେ ଦେଖିକିରି ଆମର ବି କୋହ ଉଠୁଛି।
ମୁଇଁ ବି ପ୍ରାଇମେରୀ ସ୍କୁଲ ପଢ଼ୁଥିଲି, ହାଇସ୍କୁଲ ପଢ଼ୁଥିଲି, କଲେଜ ପଢ଼ୁଥିଲି, ତାପରେ ବର୍ତ୍ତମାନ କଲେଜରେ ହେଲି।